ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଯାହା ବି ଭ୍ୟାକେନ୍ସି ଆସିବାର ଅଛି, ଯେମିତିକି ଆପଣଙ୍କର ଆଗକୁ ଆସିବାର ଅଛି pharmacist, MPHW male, revenue inspector, assistant revenue inspector, ଅମିନ, ICDS supervisor, statistical field surveyor, ସବୁଗୁଡ଼ିକ ଆପଣ ଡିସେମ୍ବର ଦେଖାହେଉଛି, କିନ୍ତୁ ଏଗୁଡ଼ିକ ଡିସେମ୍ବର ଆସିବନି, ଆପଣମାନେ ଜାଣିଛନ୍ତି। ଯେକୌଣସି ଗୋଟେ ଭ୍ୟାକେନ୍ସି ଆସିବ। ଏକଥା ମୁଁ ଆଜି ନୁହେଁ, 3-4 ମାସରୁ ଯେବେଠୁ ଓଏସ୍ଏସ୍ର ଭ୍ୟାକେନ୍ସି ଆସୁଛି ମୁଁ କହିଛି, ଗୋଟେ ଗୋଟେ ଆପଣଙ୍କର ମନ୍ଥଲି ଆସିବ, 4-5 ମାସ ଆପଣଙ୍କର ଯିବ ଟାଇମ୍। ତେବେ କଥା ହେଉଛି ବର୍ତ୍ତମାନ ଯେଉଁମାନଙ୍କର ଏଜ୍ ଅଛି ତ କିଛି କଥା ନାହିଁ, ଯେଉଁମାନଙ୍କର ଏଜ୍ କ୍ରସ୍ କରିଯାଇଛି, ଆପଣ ଜାଣିଛନ୍ତି 2023ରେ କରୋନା ପାଇଁ ସବୁ 2023 ପର୍ଯ୍ୟନ୍ତ ଯେତେ ମାଗିଥିଲା 21ରୁ 38, ନହେଲେ ଯେଉଁ ପୋଷ୍ଟ ହେଉଛି 18 ହେଉଛି, 18ରୁ 38 ବର୍ଷ ପର୍ଯ୍ୟନ୍ତ ରହୁଥିଲା। ଜେନେରାଲ କଥା କହୁଛି, SCBC କଥା କିମ୍ବା ହେଉଛି ଆପଣଙ୍କର SC ST, ସେମାନେ ତ 5 ବର୍ଷ ରିଲାକ୍ସେସନ୍ ମିଳିଯାଉଛି, ତାଙ୍କ କଥା ଛାଡ଼ନ୍ତୁ। ଏଇ ପିଲାମାନଙ୍କ ପାଇଁ 21ରୁ 38। କିନ୍ତୁ ତା ପୂର୍ବରୁ ଯଦି ଆମେ ଯିବା, ସବୁଗୁଡ଼ିକ 21ରୁ 32 ଥିଲା। ସମସ୍ତଙ୍କ ମନରେ ପ୍ରଶ୍ନ, କାରଣ ଆପଣଙ୍କର ସରିଗଲା ଡିସେମ୍ବର ସରିଲା, ଜାନୁଆରୀ ଷ୍ଟାର୍ଟ ହେଇଯାଉଛି। ଜାନୁଆରୀ କ'ଣ ଯେତେ ଭ୍ୟାକେନ୍ସି ଆସିବ ପୁଣି ସେଇ 21ରୁ 32 ହେଇଯିବ? 21ରୁ 32 ହେବ ସବୁ ପୋଷ୍ଟ, କିନ୍ତୁ କେଉଁ ପୋଷ୍ଟ ପାଇଁ ହେବନି ମୁଁ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ଠିକ୍ ଅଛି, ଚେଷ୍ଟା ଚାଲିଛି ତ ଆପଣଙ୍କର ଏଜ୍କୁ କହିବା ପାଇଁ, କେତେ ଦୂର ସେ କାମ କରିବେ ସେ କଥା ଅନ୍ୟ କଥା, କିନ୍ତୁ ଏବେ ଯେଉଁଥିପାଇଁ ଆପଣ ଲାଗିଛନ୍ତି ମୁଁ ସେଇ କଥା ହିଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏସବୁ ଯେତେ ଭ୍ୟାକେନ୍ସି ଆପଣ ଦେଖୁଛନ୍ତି, ଯେତେ ଗୁଡ଼ିକ OSSSC ସାଇଟ୍ରେ ଅଛି, ଫାର୍ମାସିଷ୍ଟ ହେଉ, MPHW ହେଉ, ରେଭିନ୍ୟୁ ଇନ୍ସପେକ୍ଟର ହେଉ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ହେଉ, ଅମିନ ହେଉ, ICDS ହେଉ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ହେଉ, ଏସବୁ ଭ୍ୟାକେନ୍ସିର ଲେଟର୍ ଯେଉଁଠି ଇସ୍ୟୁ ହେଇଛି, ଏସବୁ ଦେଖନ୍ତୁ, ଏଠି ସବୁ 2023 ଲେଖା ହେଉଛି। ୟାର ଡେଟ୍ଟା ଇମ୍ପୋର୍ଟାଣ୍ଟ ନୁହେଁ କି କେବେ ଆସୁଛି, କେବେ ଆସୁଛି ଇମ୍ପୋର୍ଟାଣ୍ଟ ନୁହେଁ। ଇଏ ହେଉଛି ଆପଣଙ୍କର କେବେକାର ଇମ୍ପୋର୍ଟାଣ୍ଟ ରହିବ, ଯେତେବେଳେ ଆପଣଙ୍କର ଯେବେ ଆପଣଙ୍କର ଯେଉଁ ଲେଟରଟା ଇସ୍ୟୁ ହୁଏ, ଯେବେଠୁ ଭ୍ୟାକେନ୍ସି ଆସିବା ପାଇଁ, ତା ଉପରେ ମ୍ୟାଟର୍ କରେ। ମ୍ୟାଟର୍ କରେନି କି ଆପଣଙ୍କର 2024ରେ ଆସିବ କି 2025 ବି ହେଇଯାଉ। ଠିକ୍ ଅଛି, ଏସବୁ ଭ୍ୟାକେନ୍ସି ଅଲରେଡ଼ି ଆପଣଙ୍କର ଯେବେଠୁ ପାସ୍ ହେଇଛି, ଆପଣଙ୍କର ଯେବେ ଆସିବା ଗୋଟେ ଗୋଟେ ଭ୍ୟାକେନ୍ସି ଦେଖୁଥିବେ, ଆପଣଙ୍କର 2021 ନୋଟିଫିକେସନ୍ ହିସାବରେ ଲେଖୁଛି ଆପଣ, କିନ୍ତୁ 22ରେ ସେ ଭ୍ୟାକେନ୍ସି ଆସୁଛି। ଓଏସ୍ଏସ୍ରେ ଦେଖିଥିବେ ବହୁତ ସାରା ଭ୍ୟାକେନ୍ସି 23ରେ ଆସିଥିବ, କିନ୍ତୁ ସେ 22ର ନୋଟିଫିକେସନ୍ ହେଇଥିବ। ତ ତା ଅନୁସାରେ ଆପଣଙ୍କର ଏଜ୍ ଲିମିଟ୍ ଯିବ। ଅର୍ଥାତ୍ ଏ ସବୁଗୁଡ଼ିକ 2023ର ଆପଣଙ୍କର ରିକ୍ରୁଟମେଣ୍ଟ ଥିଲା। ଲେଟର୍ ବି ଆପଣ ଦେଖିଥିବେ ବହୁତ ସାରା ଚ୍ୟାନେଲରୁ, ଲେଟର୍ ବି ଅଛି ମୋ ପାଖରେ, କିନ୍ତୁ ୟାକୁ ଅଫିସିଆଲି ଆପଣମାନଙ୍କୁ ଦେଖେଇବାଟା ଠିକ୍ ହେବନି। ଠିକ୍ ଅଛି, ସେସବୁ କାରଣ ସେସବୁ ଅଫିସିଆଲି ନୋଟିସ୍, ତାକୁ ଆପଣଙ୍କୁ ଗୋଟେ ସୋସିଆଲ ଇଏରେ ମିଡ଼ିଆରେ ଆପଣମାନେ ଦେଖିବା ଠିକ୍ ହେବନି। ଆପଣମାନେ ଦେଖିଥିବେ, ବହୁତ ସାରା ଚ୍ୟାନେଲ୍ ପକେଇଥିବେ, ଆପଣ ଦେଖିଥିବେ, ନହେଲେ ସର୍ଚ୍ଚ କରନ୍ତୁ ଯେକୌଣସି, ଆପଣ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ବି ଥିବ, ଦେଖିନେବେ। ଠିକ୍ ଅଛି, କିନ୍ତୁ ମୁଁ ଏଠି ଆପଣ ଚ୍ୟାନେଲ୍ ତାକୁ ଦେଖେଇବି। ତ ତେଣୁ ଆପଣମାନେ ବ୍ୟସ୍ତ ହେବାର ନାହିଁ। ଏସବୁ ଭ୍ୟାକେନ୍ସି ପାଇଁ ମୁଁ କହୁଛି 21ରୁ 38 ଆପଣଙ୍କର ରହିବ, ସେଥିରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ଆପଣମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଏଜ୍ କ୍ରସ୍ କରିଯାଇଛି, ବିନ୍ଦାସ ଆପଣମାନେ ପ୍ରିପାରେସନ୍ କରନ୍ତୁ, 21ରୁ 38 ରହିବ, 32 ଚାନ୍ସ ନାହିଁ। ଠିକ୍ ଅଛି, ଏସବୁ ଭ୍ୟାକେନ୍ସି ଯେବେ ଆସୁ, କହୁଛନ୍ତି ଯଦି ଲେଟ୍ ହେଇଯିବ, ସେ 24 ଶେଷ ବି ହେଇଯାଉ, ଆପଣଙ୍କର 21ରୁ 38 ରହିବ, ତା ଉପରେ ଆପଣଙ୍କର କୌଣସି ଚେଞ୍ଜେସ୍ ହେବ ନାହିଁ। ସେ 24ରେ ଆସୁ କି 24 ଅଧା ହେଇଯାଉ, ଆସିବ ହିଁ ଆସିବ, କିମ୍ବା ଯଦି ଡିସେମ୍ବର ବି ଆସୁଛି, 21ରୁ 38। ୟା ପରେ ଯେଉଁ ଭ୍ୟାକେନ୍ସି ଆସିବ, ଯଦି ଚେଞ୍ଜେସ୍ କରୁଛନ୍ତି ପିଲାମାନେ ଲାଗିଛନ୍ତି, ଯଦି ହେଲା ତ ଭଲ କଥା, ନହେଲେ ସେ 21ରୁ 32 ଅଛି। ତାରି ଉପରେ ଯଦି ଚେଞ୍ଜେସ୍ ହେଇନି ତା କଥା ଚାହିଁବେନି, 21ରୁ 32 ଅଛି, 21ରୁ 32 ଆସିବ। କିନ୍ତୁ ଏସବୁ ପୋଷ୍ଟ 21ରୁ 38 ଭିତରେ ଆସିବ। HEWଟା ବି ଆପଣ ଦେଖିବାକୁ ପାଇବେ 21ରୁ 38। ଠିକ୍ ଅଛି, ୟାର ସିନା ଡେଟ୍ ଦେଇନି, କିନ୍ତୁ 21ରୁ 38 ହିଁ ଆପଣ ଏକ୍ସେସ୍ ପାଇବେ। ଭାବୁଛି ଆପଣଙ୍କର ଯେଉଁ ଡାଉଟ୍ ଥିଲା, ସବୁ ପିଲାମାନଙ୍କର ସମସ୍ତେ କମେଣ୍ଟ କରୁଥିଲେ, ୟାରି ଉପରେ ସମସ୍ତେ କ୍ଲିୟର ହେଇପାରିଥିବ। ଯଦି ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିବେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ଆପଣ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ, ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବ, କାରଣ ଆପଣଙ୍କୁ ବେନିଫିଟ୍ ମିଳିବ OSSC, OPSC, OSSSC ତରଫରୁ। ଯାହା ବି ଆପଣଙ୍କର ସେ ଇନଫର୍ମେସନ୍ ଜାଣିଥିବେ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁ ଟିକ୍ନିକ୍ ସବୁ ଆପଣଙ୍କୁ ଇନଫର୍ମେସନ୍ ମିଳିଥାଏ। ତେଣୁ ସବସ୍କ୍ରାଇବ୍ କରି ଆପଣଙ୍କ ପାଇଁ ବେନିଫିଟ୍, ସେୟାର ନିଶ୍ଚୟ କରିବେ। Thank you.